ଦୁଇଦିନିଆ ଅଲ୍ ଓଡ଼ିଶା ବିଚ୍ କୁସ୍ତି ଚାମ୍ପିଅନସିପ୍ ପୁରୀ ନୀଳାଦ୍ରି ବେଳାଭୂମିରେ ଉଦ୍ଘାଟିତ ହୋଇଛି। ଦୁଇଦିନିଆ ଅଲ୍ ଓଡ଼ିଶା ବିଚ୍ କୁସ୍ତି ଚାମ୍ପିଅନସିପ୍ ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂସଦ, ଓଡ଼ିଶା କୁସ୍ତି ସଂଘ ଓ ଜିଲ୍ଲାର ସମସ୍ତ ଯୋଗା ଓ ଆଖଡ଼ାର ମିଳିତ ଆନୁକୂଲ୍ୟରେ ଏହି ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। 12ରୁ 15, 16ରୁ 18 ଏବଂ 19 ବର୍ଷ ବୟସରୁ ଅଧିକ ଉଭୟ ବାଳକ ଓ ବାଳିକା, ପୁରୁଷ ଓ ମହିଳା ବିଭାଗରେ ପ୍ରତିଯୋଗିତା ହେଉଛି। ଏଥିରେ ରାଜ୍ୟରୁ ପ୍ରାୟ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 30 ଜଣ ଅଫିସିଆଲ ଓ 20 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି।
ପୁରୀର ନୀଳାଦ୍ରି ବିଚ୍ରେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ beach wrestling competition state level କରିବା ପାଇଁ। ଯେହେତୁ ଆମର ପୁରୀ ଡିଷ୍ଟ୍ରିକ୍ଟରେ ରେସଲିଂ ଆଖଡ଼ା, ଜାଗା ଆଖଡ଼ା ଏସବୁର ବହୁତ ଷ୍ଟ୍ରଙ୍ଗ ଟ୍ରେଡିସନାଲ କଲଚର ରହୁଛି और ଏଇଟା ସବୁ ଟ୍ରେଡିସନାଲ ସ୍ପୋର୍ଟସ୍ ଅଛି, ଯେଉଁଟାକି ପୁରୀର ପିଲାମାନେ ଅଲରେଡ଼ି ଭଲ ପ୍ରାକ୍ଟିସ୍ କରନ୍ତି।
ପୁରୀରେ କିଛି ଦିନ ହେଲା ଆମର କୁସ୍ତି ସୁପ୍ତ ଅବସ୍ଥାରେ ଥିଲା। ବର୍ତ୍ତମାନ ପ୍ରତ୍ୟେକ ଜାଗା ଆଖଡ଼ାର ଇଣ୍ଟରେଷ୍ଟ ଏବଂ ବାପା ମା ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଇଣ୍ଟରେଷ୍ଟ ଯୋଗୁଁ ଏଥର କୁସ୍ତି ବହୁତ ଭଲ ଭାବରେ ହେଇପାରୁଛି।
प्रैक्टिस किए थे सर, परफॉर्मेंस अच्छा हुआ है, बेटर होगा और आगे भी कोशिश करेंगे कि मेडल का उम्मीद है सर। मेडल सर पुरी में अच्छा लग रहा है सर। प्रैक्टिस वही प्रैक्टिस है सर, मेडल तक के लिए कोशिश करते हैं सर।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।